Hello friends, welcome to my channel Anu's Essential and Lifestyle. ତ ଆଜିର ଭିଡ଼ିଓଟା ଭ୍ଲଗିଂ ଭିଡ଼ିଓ ହେବା। କିଛି ଦିନ ହେଲା ମୁଇଁ ଖାଲି ଭ୍ଲଗିଂ ଭିଡ଼ିଓ ହିଁ ଅପଲୋଡ଼ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗୁଥିବା। ମୋର୍ ଦେହଟା ଭଲ୍ ନାଇଁନ, ସୋ ମୁଇଁ ଖାଲି ଭ୍ଲଗିଂ ଭିଡ଼ିଓ ହିଁ ଦେଇପାରୁଛେଁ। କିଛି ଦିନ ପରେ ମୁଇଁ ରେଗୁଲାର ଭିଡ଼ିଓ ମାନେ ଅପଲୋଡ଼ କରମି, ଆପଣମାନେ ୱେଟ୍ କରିଥିବେ, ଦେଖୁଥିବେ। ଭିଡ଼ିଓ ଅପଲୋଡ଼ କରବାର ତକ୍ ଆପଣମାନେ ମୋର୍ ପ୍ଲେଲିଷ୍ଟ ଚେକ୍ କରି ଦେଖୁଥିବେ ଭିଡ଼ିଓ। ବହୁତ ଭିଡ଼ିଓ ମାନେ କ୍ୟାଟେଗୋରାଇଜ୍ କରିକି ମୁଇଁ ଦେଇ ଦେଇଛେଁ। ଆଉ ଗୋଟେ ଭିଡ଼ିଓରେ ମୁଇଁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ କର୍ମା ଭାବିଥିଲି, ଚ୍ୟାଲେଞ୍ଜିଂ ଭିଡ଼ିଓ କର୍ମା ଭାବିଥିଲି, ତ ମତେ ବହୁତ ଚ୍ୟାଲେଞ୍ଜିଂ ଭିଡ଼ିଓର ବି ରିକ୍ୱେଷ୍ଟ ଆସିଛେ। କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଲାଗି ବି କ୍ୱେଶ୍ଚନ୍ ମାନେ ବହୁତ ଆସିଛେ। ଇନଷ୍ଟାରେ DM କରିଛନ୍ ବହୁତ ଜଣ, ଆଉ ୟୁଟ୍ୟୁବରେ ବି କେତେ ଜଣ କମେଣ୍ଟ କରିକିନା ମତେ କହିଥିଲେ। ସୋ ମୁଇଁ ଏଇ ଭିଡ଼ିଓଟା ବହୁତ ଜଲ୍ଦି କର୍ମି। ଆଉ ବି ଆପଣମାନଙ୍କର ଯଦି କ୍ୱେଶ୍ଚନ୍ ଅଛେ କିଛି, ତ ମତେ ଜଲ୍ଦି ପଚରାବେ, ମୁଇଁ ଏ ଭିତରେ ହିଁ ଭିଡ଼ିଓଟା କରିଦେମି। ତ ଆଜିର ଭିଡ଼ିଓଟା ଭ୍ଲଗିଂ ଭିଡ଼ିଓ ହେବା, ଆପଣମାନେ ଦେଖୁଥିବେ ଆଗକେ, ଏମିତି ସପୋର୍ଟ କରୁଥିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅନ୍ ତ ଭିଡ଼ିଓକେ ଫୁଲି ୱାଚ୍ କରିକି ସବସ୍କ୍ରାଇବ୍ କରିବେ।
ମୁଇଁ ଏଇଟା ଚିକେନ୍ ମସଲା ବନେଇଛେଁ, ଆଉ ଯେଭେ ମୁଇଁ ବନେଇଥିଲି ସେଦିନ ଫ୍ରାଇଡେ ଥିଲା। ସୋ ଇତାର ସାଙ୍ଗେ ମୁଇଁ ଚିକେନ୍ ବିରିୟାନୀ ବି ବନେଇଥିଲି, ରାଇତା ବି ବନେଇଥିଲି। ଇ ଚିକେନ୍ ମସଲାର ରେସିପି ବି ମୁଇଁ ଆପଣମାନଙ୍କର ସାଙ୍ଗେ ଜଲ୍ଦି ସେୟାର କରମି। ସେଦିନ ବହୁତ ହରବରରେ ବନେଇଥିଲି, ଆଉ ଭିଡ଼ିଓ ସୁଟ୍ କରବାର ଇଚ୍ଛା ବି ନାଇଁ ଥାଇ, ତ ମୁଇଁ ଜଷ୍ଟ ହେନ୍ତେ ସୁଟ୍ କରିଦେଇଥିଲି। ଆଉ ଏଇଟା ବିରିୟାନୀ ଲାଗି ଚିକେନର ପ୍ରିପାରେସନ୍ ଚାଲିଛେ। ଫାଇନାଲି ଆମର୍ ଲଞ୍ଚଟା ରେଡ଼ି ହେଇଯାଇଥିଲା ନ। ମୁଇଁ ଚିକେନ୍ ବିରିୟାନୀ ବନେଇଛେଁ, ଚିକେନ୍ ମସଲା ବନେଇଛେଁ ଆଉ ରାଇତା ବନେଇଛେଁ। ଇନୁ ବହୁତ ଲେଟ୍ ହେଇଯାଇଥିଲା ନ, ତ ମୁଇଁ ସେଥିର୍ ଲାଗି ରେସିପିଟା ସେୟାର କରି ନାଇଁ ପାରିଲି। ଆଉ ଚିକେନ୍ ବିରିୟାନୀର ରେସିପିଟା ତ ମୁଇଁ ସେୟାର କରିଛେଁ, ହାଣ୍ଡି ଚିକେନ୍ ବିରିୟାନୀ। ଆପଣମାନେ ଭିଡ଼ିଓ ନାଇଁ ଦେଖି ତ ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ଆପଣମାନେ ଯାଇକରି ଚେକ୍ କରି ପକାବେ। ଆଉ ଏଇଟା ମୁଇଁ ମୋର୍ ମେକଅପ୍ ବ୍ରସ୍ ମାନେ କ୍ଲିନ୍ କରମି। ତ ଏଇଟା ବହୁତ ଦିନରୁ କର୍ମି କର୍ମି ଭାବୁଥିଲି, କରି ନାଇଁ ପାରୁଥାଇ, ତ ଫାଇନାଲି ମୁଇଁ ଏଇଟା ଥର୍ସଡେ ଦିନ କରିଥିଲି। ତ ଇନୁ ମୁଇଁ ସନସିଲ୍କର ସାମ୍ପୁ ନେଇଛେଁ, ଅଧା ମଗ୍ ପାନି ନେଇଛେଁ, ତ ସେଥିରେ ଦୁଇ ପମ୍ପ ମୁଇଁ ଦେଉଛେଁ। ଆପଣମାନେ ଚାହିଁବେ କେନ୍ସି ବି ସାମ୍ପୁ ୟୁଜ୍ କରିପାରବେ। ଏଇଟା ଗୁଟେ ଟବ୍ରେ ମୁଇଁ ଅଧା ଟବ୍ ପାନି ନେଇଛେଁ ଆଉ ସେଥିରେ ଡେଟଲ୍ ମିଶଉଛେଁ, କାଏଁଯେ କି ଆମର୍ ମେକଅପ୍ ବ୍ରସେସ୍ରେ ଯେତେ ବି ବ୍ୟାକ୍ଟେରିଆ ଥିବେ ସବୁ ମରିଯିବେ ଆଉ ଭଲ୍ କରି କ୍ଲିନ୍ଟା ହେଇପାରବା ଭିତରୁ। ଆଉ ଇ ଟୁଲ୍ସରେ ହିଁ ମେକଅପ୍ ବ୍ରସ୍ ସଫା ହେଇପାରବା। ତ ଇ ଟୁଲ୍ସର ଲିଙ୍କଟା ମୁଇଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେମି। ବହୁତ ଇଜି ଏ ଏଇଟା କ୍ଲିନ୍ କରବାର୍ ଆଉ ବହୁତ ଇଜିରେ ହେଇଯାଏସି। ଆଉ ଆମକୁ ୱାନ୍ ମନ୍ଥରେ ଆଟଲିଷ୍ଟ ଥରେ ମେକଅପ୍ ବ୍ରସ୍ କ୍ଲିନ୍ କରବାର୍ କଥା। ବ୍ରସ୍କେ ଟିକେ ଭଲ୍ କରି ଉଦା କରିଦେମା ସେ ସାମ୍ପୁ ବାଲା ପାନିରେ, ଆଉ ଇଟାକେ ଏନ୍ତେ ରବ୍ କରି କରି ସଫା କର୍ମା। ଇ ଟୁଲ୍ସରେ ହିଁ ବହୁତ ବଢ଼ିଆ କ୍ଲିନ୍ ହେସି ଆମର୍ ବ୍ରସ୍ଟା, ଆଉ ବେଶୀ ପ୍ରାଇସ୍ ବି ନାଇଁନ ଇତାର, ବଜେଟ୍ ଫ୍ରେଣ୍ଡଲି ଏ। ଆପଣମାନେ ସବେ ପରଚେସ୍ କରିପାରବେ, ମୁଇଁ ଲିଙ୍କ୍ ଦେଇଦେମି। ଆଉ ବ୍ରସ୍ ମୁଇଁ ଏନ୍ତେ ହିଁ ସଫା କରସି, ଯେନ୍ ଦ୍ୱାରା କି ଆମର୍ ବ୍ରସ୍ ବହୁତ ବଢ଼ିଆ କ୍ଲିନ୍ ରହେସି। ଇ ହିସାବରେ ମୁଇଁ ସବୁ ବ୍ରସ୍କେ କ୍ଲିନ୍ କରିଦେମି। ଆଉ ଯେତେ ଛୋଟ୍ ଛୋଟ୍ ବ୍ରସ୍ ଅଛେ ସବୁ ଉପର ସାଇଡ଼୍ କର୍ମା, ଆଉ ଯେତେ ବଡ଼୍ ବ୍ରସ୍ ମାନେ ଅଛେ ସେଟା ତଲ୍ ସାଇଡ଼୍ରେ ହେବା। ଭଲ୍ କରି ରବ୍ କଲେ ହିଁ ଆମର୍ ବ୍ରସ୍ଟା ବହୁତ ବଢ଼ିଆରେ କ୍ଲିନ୍ ହେବା। ଆଉ ଏଇ ବ୍ରସ୍ କ୍ଲିନ୍ କରବାର୍ କାମଟା ମୁଇଁ ବହୁତ ଦିନୁ କର୍ମି କର୍ମି ଭାବୁଥିଲି, ଲେକିନ୍ ବିଲକୁଲ ବି ନାଇଁ କରିପାରୁଥେ। ଆକ୍ଚୁଆଲି ଟାଇମ୍ ହିଁ ନାଇଁ ହଉଥେ ମତେ, ଆଉ ବହୁତ ମୁଇଁ ଲେଜି ହେଇଯାଉଥିଲି, ଆଉ ମୋର୍ ଦେହ ବି ଭଲ୍ ନାଇଁନ, ତ ମୁଇଁ ବିଲକୁଲ ବି କିଛି କାମ କରି ନାଇଁ ପାରୁଥାଇ। ସୋ ମୁଇଁ ଥର୍ସଡେ ଦିନ କରିଥିଲି। ଫାଇନାଲି ମୋର୍ ବ୍ରସ୍ଟା କ୍ଲିନ୍ ହେଇଗଲା। ସବୁ ବ୍ରସ୍ ମାନଙ୍କୁ ଏନ୍ତା କ୍ଲିନ୍ କଲା ପରେ ମୁଇଁ ପାନିରେ ଦେଇ ଦେଇଛେଁ, ଡେଟଲ୍ ବାଲା ପାନିରେ, ଯେନ୍ ଦ୍ୱାରା କି ଆମର ବ୍ୟାକ୍ଟେରିଆଟା ଭଲ୍ କରି ମରିଯିବେ, ଯେତେ ବ୍ୟାକ୍ଟେରିଆ ସବୁ ଥିବେ, ଆଉ ଭଲ୍ କରି କ୍ଲିନ୍ ବି ହେଇଯିବା। ମେକଅପ୍ ସବୁ ଯେତେ ଲାଗି ବି ଥିବା, ଟୁଲ୍ସରେ ନାଇଁ ବାହାରିଥିବା, ତ ସେଟା ଡେଟଲ୍ ପାନିରେ ବୁଥି ହେଇକରି ଆରାମସେ ବାହାରିଯିବା। ତ ଏନ୍ତେ ସବୁ କରିକି ମୁଇଁ ସବୁକେ କ୍ଲିନ୍ କରିଦେସି। ଦେନ୍ ସବୁ ବ୍ରସ୍ରୁ ଏନ୍ତା ପାନି ବାହାର କରି କରି ମୁଇଁ ଅଲଗା ଗୋଟେ ଟବ୍ରେ ରଖିଦେମି। ଆଗକେ ପ୍ରୋସେସଟା ଫିର୍ ଦେଖଉଛେଁ। ଦେନ୍ ଟାୱେଲରେ ଭଲ୍ କରି ର୍ୟାପ୍ କରି ଦଉଛେଁ ମୁଇଁ, ଆଉ ଭଲ୍ କରି ଟିକେ ଇତାର ପାନିକେ ଆବଜର୍ବ କରିଦେମି ଟାୱେଲରେ।
ମୁଇଁ ବ୍ରସ୍ ମାନଙ୍କୁ ନେଇକରି ଛତ ଉପରକେ ଆସିଗଲିନ, ଯେନ୍ତା କି ଆମକୁ ଇତାକେ ଟିକେ ଖରାରେ ଶୁଖାବାର୍କେ ପଡ଼ବା। ତ ମୁଇଁ ଇଟା ପେପର ଗୁଟେ ଉପରେ ରଖିକିନା ସବୁକେ ଶୁଖେଇ ଦଉଛେଁ, ଯେନ୍ତା କି ଆମର୍ ବ୍ରସ୍ରୁ ସବୁ ପାନି ଏବଜର୍ବ ହେଇଯିବା, ଭଲ୍ କରି ଶୁଖିଯିବା।
ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ, ଭିଡ଼ିଓକେ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରବେ। Thank you.